ସୁଗ୍ରୀବ, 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 ସୁଗ୍ରୀବ।
ଇଏ କଣ? ଏ ତୁମ ଭାଇଙ୍କ ଆତ୍ମକଣ୍ଠ ଶୁଭୁଛି। ସତରେ କଣ? ସତରେ କଣ ଭାଇ ମୋର ଗର୍ତ୍ତ ମଧ୍ୟେ? ସତରେ କଣ ଭାଇ ମୋର ଗର୍ତ୍ତ ମଧ୍ୟେ? ଭାଇ!
ସୁଗ୍ରୀବ, ସୁଗ୍ରୀବ, ସୁଗ୍ରୀବ।
ଗର୍ତ୍ତ ମୁଖେ ରୁଧିର। ସତରେ କଣ ଭାଇ ମୋର ଗର୍ତ୍ତ ମଧ୍ୟେ? ସତରେ କଣ ଭାଇ ମୋର ଗର୍ତ୍ତ ମଧ୍ୟେ ହୋଇଲେ ନିହତ? ନାଇଁ ଭାଇ, ନାଇଁ। ଫେରିଆସ ଭାଇ, ଫେରିଆସ ଏଇ ସାନୁଜ ସୁଗ୍ରୀବ ନିକଟେ। ମୁଁ ତୁମ ସାନୁଜ ସୁଗ୍ରୀବ ଡାକୁଛି ଭାଇ। କହି ଯାଇଥିଲୁ, ହେ ସୁଗ୍ରୀବ, ଗର୍ତ୍ତ ଠାରେ ତୁହି ରହିବୁ ଜାଗ୍ରତ। ଅଛି ମୁଁ ଜାଗ୍ରତ ଭାଇ, ଅଛି ମୁଁ ଜାଗ୍ରତ। ଫେରିଆସ ଭାଇ, ଫେରିଆସ ଏଇ ସାନୁଜ ସୁଗ୍ରୀବ ନିକଟେ। ହଁ, ଏଇ ସାନୁଜ ସୁଗ୍ରୀବ ନିକଟେ। ଭାଇ ମୋର ଗର୍ତ୍ତ ମଧ୍ୟେ, ଭାଇ ମୋର ଗର୍ତ୍ତ ମଧ୍ୟେ ହୋଇଲେ ନିହତ। ନା, ଏହି ସ୍ଥାନ ମୁହିଁ ପରିତ୍ୟାଗ କରି ଚାଲିଯିବି, ଚାଲିଯିବି, ଚାଲିଯିବି ମୋର କିଷ୍କିନ୍ଧା ରାଜ୍ୟକୁ। ନଚେତ ମାୟାବୀ ରାକ୍ଷସ ଆସିଲେ, ନଚେତ ମାୟାବୀ ରାକ୍ଷସ ଆସିଲେ ମତେ ବି ମାରିଦେବ। ହଁ, ଚାଲିଯିବି, ଚାଲିଯିବି, ଏହି ସ୍ଥାନ ପରିତ୍ୟାଗ କରି ଚାଲିଯିବି, ଚାଲିଯିବି ମୋର କିଷ୍କିନ୍ଧା ରାଜ୍ୟକୁ। ମୁଁ ଏ କଣ କରିବାକୁ ଯାଉଥିଲି? ଗର୍ତ୍ତ ମୁଖ ଯେ, ଗର୍ତ୍ତ ମୁଖ ଯେ ହୋଇନାହିଁ ରୁଦ୍ଧ। ଗର୍ତ୍ତ ମୁଖ ନ କରିଲେ ରୁଦ୍ଧ, ଗର୍ତ୍ତ ମୁଖ ନ କରିଲେ ରୁଦ୍ଧ। ମାୟାବୀ ରାକ୍ଷସ ଆସିଲେ, ମାୟାବୀ ରାକ୍ଷସ ଆସିଲେ ମତେ ବି ମାରିଦେବ। ହଁ, କଣ କରିବି, କଣ କରିବି? କିପରି, କିପରି ଗର୍ତ୍ତ ମୁଖ ମୁହିଁ କରିଦେବି ରୁଦ୍ଧ? କଣ କରିବି? କିପରି, କିପରି ଗର୍ତ୍ତ ମୁଖ ମୁହିଁ କରିଦେବି ରୁଦ୍ଧ? ଏ ସେହି ବିଶାଳକାୟ ପାଷାଣ, ଏହି ପାଷାଣ କୁଆଡ଼େ ଗର୍ତ୍ତ ମୁଖ ମୁହିଁ କରିଦେବି ରୁଦ୍ଧ। ହଁ, ହଁ, କରିଦେବି ରୁଦ୍ଧ।
ମୁଖ ଯେ ହୋଇଗଲା ରୁଦ୍ଧ। ଏହି ସ୍ଥାନ ମୁହିଁ ପରିତ୍ୟାଗ କରି ଚାଲିଯିବି ଆଉ ଚାଲିଥିବି ପରା କିଷ୍କିନ୍ଧା ରାଜ୍ୟକୁ। ନଚେତ ମାୟାବୀ ରାକ୍ଷସ ଆସିଲେ, ନଚେତ ମାୟାବୀ ରାକ୍ଷସ ଆସିଲେ ମତେ ବି ମାରିଦେବ। ହଁ, ଏହି ସ୍ଥାନ ମୁହିଁ ପରିତ୍ୟାଗ କରି ଚାଲିଯିବି ଆଉ ଚାଲିଥିବି ମୋର କିଷ୍କିନ୍ଧା ରାଜ୍ୟକୁ।